ନ୍ୟୁୟର ରେଡ଼ିଓଥେରାପି ଯେଉଁ ଟେକ୍ନୋଲୋଜି, ଯେଉଁ ଜିନିଷ ଅଛି, ତାକୁ ତ ଏତେ ବିସ୍ତୃତ ଭାବରେ କହିବା ସମ୍ଭବପର ନୁହେଁ। ମୁଁ ଇନ୍ ସର୍ଟ ଗୋଟେ ଜିନିଷ ଖାଲି କହିବି। ସେ ଜିନିଷଟା କ'ଣ ହେଇଛି, ଆମକୁ ଏ ଯେଉଁ କମ୍ପ୍ୟୁଟର ଗ୍ରାଫିକ୍ସର ଗୋଟେ ବହୁତ ବଡ଼ ଅବଦାନ ଆମର ହେଲ୍ଥ ସେକ୍ଟରକୁ ବା କ୍ୟାନ୍ସର ସେକ୍ଟରକୁ। ଏଇ ଯେଉଁ ନୂଆ ନୂଆ ରେଡ଼ିଓଥେରାପି ଟେକ୍ନିକ୍ର ଡେଭଲପମେଣ୍ଟ କମ୍ପ୍ୟୁଟର ଗ୍ରାଫିକ୍ସ ଦ୍ୱାରା ହେଇପାରିଥାଏ। କେମିତି? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଧରନ୍ତୁ ଜଣଙ୍କର ଗୋଟେ ଲଙ୍ଗରେ ଗୋଟେ କ୍ୟାନ୍ସରଟା ହେଇଛି। ଆମେ କ'ଣ କରୁଛୁ ତାକୁ? ୟୁଜୁଆଲି ଆମେ ଗୋଟେ ତାର ପ୍ଲାନିଂ ସିଟି ସ୍କାନ୍ ନେଉ। ଆମେ ଗୋଟେ ଡେଲି ସେ ପେସେଣ୍ଟ ଯେମିତି ଶୋଇବ କାଉଚରେ, ଗୋଟେ ପ୍ରପର୍ ପୋଜିସନରେ ଶୋଇବା ପାଇଁ ତାକୁ ଗୋଟେ ମୋଲ୍ଡ ବା ଗୋଟେ ପ୍ଲାଷ୍ଟିକ୍ର ମେଟେରିଆଲର ଗୋଟେ ବନେଇଥାଉ, ଯେଉଁଟାକି ଫିକ୍ସ କରିକି ତା ଦେହ ସାରାରେ ତାକୁ ଚିପକେଇ ଦେଇଥାଉ। ତାପରେ ତାକୁ ଗୋଟେ ସିଟି ସ୍କାନ୍ ନେଇଥାଉ। ସିଟି ସ୍କାନ୍ ଇମେଜରେ ଆମେ ଖୋଜନ୍ତୁ କେଉଁଠି ଅଛି ସେ ଟ୍ୟୁମରଟା। ସେ ଟ୍ୟୁମରଟାକୁ ଆମେ ଗୋଟେ ପ୍ରପରଲି ଗୋଟେ ମାର୍କିଂ କରୁ, ୟେସ୍, ଏଇଟା ହେଉଛି ମୋ ଟାର୍ଗେଟଟା। ପସିବଲ୍ କି ଏଇ ଟାର୍ଗେଟରେ ଯଦି ଟ୍ୟୁମରଟା ଅଛି, ଏଇଟା ସେ ଏଇ ଜାଗାଟାକୁ ଯାଇଥିବ କି ଏଇ ଲିମ୍ଫ ନୋଡ଼କୁ ଯାଇଥିବ। ତେଣୁ these are the area at risk. ତାକୁ ଆମେ କହୁଛୁ ବା କ୍ଲିନିକାଲ ଟାର୍ଗେଟ୍ ଭଲ୍ୟୁମ୍, ଯେ କ୍ଲିନିକାଲି ପସିବିଲିଟି ଅଛି ଏଇଠି ଗ୍ରସ୍ ଟ୍ୟୁମରଟା ଅଛି ଆଉ ଏରିଆ ଏଟ୍ ରିସ୍କ ଏଇ ଜାଗାରେ ଅଛି ଯେଉଁଠିକି ଯାଇପାରେ। ଏଇଟା ତାକୁ ମାର୍କ କରିଥାଉ। ମାର୍କ କରିସାରିଲା ପରେ ଆମର ଯେଉଁ ଟ୍ରିଟମେଣ୍ଟ ପ୍ଲାନିଂ ସିଷ୍ଟମ୍ କମ୍ପ୍ୟୁଟର ଅଛି, ସେ କମ୍ପ୍ୟୁଟରରେ ସେ ଇମେଜଟାକୁ ଦେଖୁ ଏବଂ ସେ କମ୍ପ୍ୟୁଟରକୁ ଆମେ ଗୋଟେ କମାଣ୍ଡ ଦେଉ କି ମୋତେ ଏଇ ଯେଉଁ ଜାଗାଟା ଯେଉଁଠି ଗ୍ରସ୍ ଡିଜିଜ୍ ଅଛି, ଏଇଠି ମୋତେ 70 ଗ୍ରେ ଦରକାର ବା ଟିକେ ହାଇ ଡୋଜ୍ର ରେଡ଼ିଏସନ୍ ଦରକାର। ଯେଉଁଠି ଡିଜିଜ୍ ନାହିଁ, ଏଇ ଜାଗାଟା ମୁଁ ଭାବୁଛି କାଳେ ଥାଇପାରେ, ତେଣୁ ଏଇଠି ମୋତେ 50 ଗ୍ରେ ଦରକାର କି 60 ଗ୍ରେ ଦରକାର। ଆଉ ବାକି ଯେଉଁ ଅର୍ଗାନ୍ ଏଟ୍ ରିସ୍କ, ଧର ତା ପାଖ ଆଖରେ ହାର୍ଟ ଅଛି କି ତା ପାଖରେ ଅଛି ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଅଛି କି ତଳକୁ ଟିକେ ଆସିଲେ କିଡ଼ନୀ ଅଛି, ତ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଇ ଜାଗାରେ ମୋତେ ବହୁତ ଅଳ୍ପ ଅଳ୍ପ ଡୋଜ୍ ଦରକାର। ମେ ବି ଏଇଟା 30 ଗ୍ରେ ଦରକାର, ଏଇଟା 20 ଗ୍ରେ ଦରକାର, ଏଇଟା 10 ଗ୍ରେ ଦରକାର। ଏଇ କମାଣ୍ଡଟା ଆମେ ଯେଉଁ କମ୍ପ୍ୟୁଟରକୁ ଦେଉଛୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ ଜାଗାରେ ରହୁଛି, ମୁଁ କେଉଁଟା ମାର୍କ କରୁଛି ମୋ target. That is very important. କାହିଁକି ନା କମ୍ପ୍ୟୁଟର ବୁଝେନି ସେଇଟା କ'ଣ ବୋଲି। କମ୍ପ୍ୟୁଟର ବୁଝେ ମୋତେ କୁହାହେଇଛି ଏଇଟା ଟାର୍ଗେଟ୍, ଏଇଠି ମୋତେ ରେଡ଼ିଏସନ୍ ଡୋଜ୍ ଦରକାର, ସେ ସେଇ ଜାଗାଟାକୁ ଡେଲିଭର କରିଦେବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବା ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଇମୋବିଲାଇଜେସନ୍, ଯେଉଁ ମୁଁ କହିଲି ପେସେଣ୍ଟକୁ ଶୋଇକି ଯେଉଁ ତାକୁ ଫିକ୍ସ କରିକି ରଖିବାଟା, that is very important. କାହିଁକି ଯେ ଆଜି ପେସେଣ୍ଟ ଗୋଟେ ଭଳିଆ ଶୋଇଛି, କାଲି ଯଦି ଆଉ ଟିକେ ବଙ୍କା ହେଇକି ଶୋଇଲା ବା କାଲି ଆଉ ଟିକେ ଏପଟ ସେପଟ ହେଇକି ଗଲା, ତାହେଲେ ମୋର ଏରର ଆସିଯିବ। କମ୍ପ୍ୟୁଟର ଏତେ କଥା ବୁଝିବନି। କମ୍ପ୍ୟୁଟରକୁ ଯେଉଁଠି କୁହାଯାଇଛି ସେ ସେଇଠି ଦେଇଦେବ। ସେ ଜାଗାରେ ଲଙ୍ଗ ପଡ଼ୁ ବା ଲଙ୍ଗ ଟ୍ୟୁମର୍ ପଡ଼ୁ ବା ହାର୍ଟ ପଡ଼ୁ ବା ନର୍ମାଲ୍ ଷ୍ଟ୍ରକ୍ଚର କିଛି ବି ପଡ଼ୁ, ତାକୁ ସେ ଦେଇଦେବ। ତେଣୁ will have side effect. Important ଜିନିଷ ହେଉଛି ଏ ଯେଉଁ ନୂଆ ରେଡ଼ିଓଥେରାପି ଟେକ୍ନିକ୍ IMRT ବା IGRT, ସେଥିରେ ଆଉ ଗୋଟେ ସୁବିଧା ଅଛି, ଅନଲାଇନ୍ ଇମେଜିଂ ସୁବିଧା ରହିଛି ବା ଅନଲାଇନ୍ ଭେରିଫିକେସନ୍ ସୁବିଧା ଅଛି, ଯେ ପେସେଣ୍ଟ ଶୋଇଲା, ଶୋଇଲା ପରେ ସେତିକି ବେଳେ କି ଆମେ ଗୋଟେ ସେଇଠି ସେ ମେସିନ୍ଟା ଦେହରେ ଗୋଟେ ସିଟି ସ୍କାନ୍ ଲାଗିଥିବ, ସେଠି ପୁଣି ଗୋଟେ ସିଟି ସ୍କାନ୍ ନେଇଯିବୁ ଆମେ ଏବଂ ଦୁଇଟା ଇମେଜ୍କୁ ଆମେ ସୁପର ଇମ୍ପୋଜ୍ କରି ଚେକ୍ କରି ଦେଖିଦେବୁ, ୟେସ୍, ମୁଁ ଯେଉଁଠି ପ୍ଲାନ୍ କରିଥିଲି ଏଇଟା ସେଇ ଜାଗାଟାରେ ଅଛି, ପ୍ରପର୍ ଅଛି, ଏରର୍ ନାହିଁ। ବା ଯଦି 2 ମିଲିମିଟର ଏରର୍ ଅଛି, ଠିକ୍ ଅଛି, ମୁଁ ଆକ୍ସେପ୍ଟ କରିପାରିବି। ବା ମୋର୍ ଦେନ୍ 2 ମିଲିମିଟର ଯଦି ଅଛି, ମୁଁ ଟିକେ ସିଫ୍ଟ କରିକି ତାକୁ ଘୁଞ୍ଚିକି ପୁଣି ଏକ୍ଜାକ୍ଟ ସେ ଲୋକେସନରେ ତାକୁ ଫୋକସ୍ କରିଦେଇପାରିବି, ସୋ that properly ମୁଁ ଯେଉଁଠି ପ୍ଲାନ୍ କରିଥିଲି ସେଠି ଡେଲିଭରି କରିଦେଇପାରୁଛି। ତ ଏଥିରେ ଦୁଇ ତିନିଟା ଜିନିଷ ଇମ୍ପୋର୍ଟାନ୍ସ ଅଛି। ଇମ୍ପୋର୍ଟାନ୍ସ ହେଉଛି କ'ଣ? ଯିଏ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଯିଏ ତାକୁ ପ୍ରପରଲି ମାର୍କ କରୁଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଡେଲିଭରି କଲାବେଳକୁ ଯେଉଁମାନେ ରହୁଛନ୍ତି, ତାକୁ ପ୍ରପରଲି ସେଟ୍ କରୁଛନ୍ତି, ଇମୋବିଲାଇଜେସନ୍ ଦେଖୁଛନ୍ତି, ସବୁ ଭେରିଫାଇ କରିକି କରୁଛନ୍ତି କି ନାହିଁ। ଏ ସମସ୍ତ ଜିନିଷ ଦେଖିଲା ପରେ ଏକ୍ଜାକ୍ଟ ଡେଲିଭରି ହେବ। ଏବେ ନୂଆ ରେଡ଼ିଓଥେରାପି ଟେକ୍ନିକ୍ରେ ଟ୍ରିଟମେଣ୍ଟ ଦେଲେ ଟକ୍ସିସିଟି, ଯେଉଁ ରିଏକ୍ସନ୍ ଆଗରୁ ହେଉଥିଲା, ସ୍କିନ୍ ପୋଡ଼ି ଯାଉଥିଲା, ଜଳି ଯାଉଥିଲା, that has reduced, actually dramatical that has reduced. କିଛି ଜାଗାରେ reaction, specially head and neck cancer ଗୁଡ଼ାକ କହୁଛନ୍ତି, ସେଥିରେ କିଛିଟା ରିଏକ୍ସନ୍ ହେବାକୁ ବାଧ୍ୟ। କାହିଁକି ନା ଆମେ ଯେତେବେଳେ ରେଡ଼ିଏସନ୍ ସେ ଜାଗାରେ ଦେଉଛୁ, ଆମର ଖାଦ୍ୟ ନଳୀଟା ସେ ଭିତରେ ଦେଇକି ଅଛି, ନିଶ୍ୱାସ ରାସ୍ତାଟା ସେ ଭିତରେ ଦେଇକି ଅଛି। ତେଣୁ ନିଶ୍ଚିତ ଭାବରେ କିଛି ରେଡ଼ିଏସନ୍ ଖାଦ୍ୟ ନଳୀକୁ ଯିବ, ଯେଉଁଥିପାଇଁ କି ଆପଣ ଡିଫିକଲ୍ଟି ଇନ୍ ସ୍ୱାଲୋଇଂ ହେବ। କିଛିଟା ଜିନିଷ ଅନଆଭଏଡ଼େବଲ୍, ତାକୁ କିଛି କୌଣସି ମାତ୍ରାରେ ଆଭଏଡ଼ କରିହେବନି, କିନ୍ତୁ that can be reduced. ସେଇ ରିଏକ୍ସନ୍ ଗୁଡ଼ାକ, ସେ ସାଇଡ଼୍ ଇଫେକ୍ଟ ଗୁଡ଼ାକ ବହୁତ ମାତ୍ରାରେ କମ୍ କରିଦେଇ ହେଇଛି ଆଜିକାଲି ଏଇ ଯେଉଁ ନୂଆ ରେଡ଼ିଓଥେରାପି ଟେକ୍ନିକ୍ରେ।